ପ୍ରେମ କରିବାରୁ ଭାଉଜଙ୍କୁ ନିର୍ମମ ହତ୍ୟା। ସନ୍ଦେହୀ ଦିଅରର ଭୟଙ୍କର କାଣ୍ଡ। ଭାଉଜ ଓ ସାଙ୍ଗକୁ ମାରିଦେଲା ଦିଅର। ପ୍ରଥମେ ସାଙ୍ଗକୁ ଗୋଡ଼ାଇ ଗୋଡ଼ାଇ ତଣ୍ଟି କାଟିଲା, ତାପରେ ନିଜ ଭାଉଜକୁ ହାଣିଲା। ଆଉ ଭଉଣୀ ଅଟକାଇବାରୁ ତାକୁ ବି ଛୁରୀ ଭୁସିଦେଲା। ଭାଉଜର ଅବୈଧ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜଣେ ଯୁବକ ଘଟାଇଛି ଏମିତି ବର୍ବର କାଣ୍ଡ। ଅଭିଯୁକ୍ତର ନାଁ ଦିଲଦାର କ୍ୟୁରେସି। ସେ ନିଜ ଭାଉଜ ଜିକ୍ରା ଓ ସାଙ୍ଗ ଫୈଜାନକୁ ନିର୍ମମ ଭାବେ ହତ୍ୟା କରିଛି। ଘଟଣାଟି ଉତ୍ତରପ୍ରଦେଶ ଫତେପୁର ଜିଲ୍ଲା ହାସୁଆ ଅଞ୍ଚଳର। ଫୈଜାନ ଓ ଦିଲଦାର ପଡ଼ୋଶୀ ଥିଲେ। ଦିଲଦାର ସନ୍ଦେହ କରୁଥିଲା ଯେ ତା ଭାଉଜ ସହ ଫୈଜାନର ଅବୈଧ ପ୍ରେମ ସମ୍ପର୍କ ଅଛି। ଥରେ ସେ ଦୁହିଁଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିଥିଲା। ୟାକୁ ନେଇ ମନେ ମନେ ରକ୍ତ ଚାଉଳ ଚୋବାଉଥିଲା ଦିଲଦାର ଓ ସାଙ୍ଗଠୁ ପ୍ରତିଶୋଧ ନେବାକୁ ମୌକା ଖୋଜୁଥିଲା। ଶୁକ୍ରବାର ସନ୍ଧ୍ୟାରେ କଥା ହେବା ବାହାନାରେ ଫୈଜାନକୁ ଘରଠୁ ଦୂର ଗୋଟିଏ ବଗିଚାକୁ ଡାକିଥିଲା। ସେଠି ଫୈଜାନ ପେଟରେ ଛୁରୀ ଭୁସି ଦେଇଥିଲା ଦିଲଦାର। ଫୈଜାନ ଜୀବନ ବିକଳରେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ିଯାଇଥିଲା। ଆଉ ଦିଲଦାର ତାଙ୍କର ତଣ୍ଟି କାଟି ଅତି ନିର୍ମମ ଭାବେ ହତ୍ୟା କରିଥିଲା।
तो उसने बताया कि जो इस फैजान इसका ही दोस्त था और उसका उसकी भाभी से ही प्रेम संबंध था। इसने कुछ दिन पूर्व उन लोगों को आपत्तिजनक अवस्था में देख लिया था। उसके द्वारा अपनी भाभी को कई बार समझाया भी गया कि वो ऐसा ना करें और उसके बाद जो है उसकी जो बहन थी मन्नू, वो भी इन लोगों का समर्थन करती थी, जो फैजान थे और इसकी जो भाभी थी। और इसी से जो है आक्रोशित होकर इसने इन तीनों लोगों को मारने का प्लान बनाया। उसके तहत इसने जो है बाग में गांव के बाहर अपने दोस्त फैजान को बुलाया और बातों बातों में उलझाकर उसके जो है गर्दन पे वार करके उसके जो है हत्या कर दी और जो घर आकर के अपनी भाभी को और अपनी बहन को पेट में वार किया। जो भाभी है वो मृत हो गई है।
ଫୈଜାନକୁ ମାରିବା ପରେ ଅଭିଯୁକ୍ତ ଘରକୁ ଫେରି ନିଜ ଭାଉଜଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ଏହି ସମୟରେ ତାର ଭଉଣୀ ତାକୁ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ବି ଆକ୍ରମଣ କରିଥିଲା। ଫୈଜାନ ଓ ଜିକ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ଭଉଣୀଙ୍କ ଅବସ୍ଥା ଗୁରୁତର ରହିଛି। ଏହି ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଥାନାରେ ଯାଇ ସରେଣ୍ଡର କରିଛି। Bureau report, OTV.